ଆମେ ଆଜି ସକାଳୁ ଆପଣମାନଙ୍କ ଟିଭି ମାଧ୍ୟମରେ ଏବଂ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ ଏଭଳିଆ ଗୋଟେ କ'ଣ କାଲି ଗୋଟେ ମିଟିଂ ହେଇଥିଲା, କିନ୍ତୁ ଆମକୁ କୌଣସି କେହି ବି ଡାକି ନାହାନ୍ତି, ଆମେ ଜାଣିବି ନଥିଲୁ।
ଆପଣଙ୍କ ବରିଷ୍ଠ କର୍ପୋରେଟର ଯିଏ ପ୍ରଦୀପ ଖୁଣ୍ଟିଆ, ତାଙ୍କ ନେତୃତ୍ୱ ସିଏ ଡାକିଥିଲେ ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ ସେଠି। ଆପଣମାନଙ୍କୁ କେମିତି ଖବର ଦିଆଗଲାନି କର୍ପୋରେଟର ବିଜେଡି?
ସେ ପ୍ରଶ୍ନର ଉତ୍ତର ଯେଉଁମାନେ ଡାକିଥିଲେ ବା ଯାହା ଘରେ ହେଇଥିଲା ସେମାନେ ହିଁ କହିପାରିବେ ବେଟର। ଦୁଇରେ ମୋର ଆଜ୍ଞା ନେତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିଲେ ସେ ନବୀନ ପଟ୍ଟନାୟକ, ଏବଂ ଚୌଦ୍ୱାର କଟକରେ ମୋ ନେତା ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ମୋର ଆଉ ତୃତୀୟ ନେତା କିଏ ନାହିଁ, ମୁଁ କାହା ବିଷୟରେ କହିପାରିବିନି। କିଏ କେଉଁଠି କାହା ଘରେ ବସିଲେ କିମ୍ବା କିଏ ଡାକିଲେ ୟା ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ, କାହିଁକିନା ମୋତେ ସେଠିକି ନିମନ୍ତ୍ରଣ ନଥିଲା, ମୁଁ ଜାଣିବି ନାହିଁ।
ଆପଣଙ୍କ ନେତା ପ୍ରଭାତ ବିଶ୍ୱାଳ?
ଆଜ୍ଞା, ମୋର ଏପର୍ଯ୍ୟନ୍ତ ବି ନେତା ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଯେହେତୁ ମୋ ନିର୍ବାଚନରେ ସେ ମୋତେ ଜିତିବାର ପ୍ରମୁଖ ଭୂମିକା ଏବଂ ମୋର ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେମାନେ ପରିଚାଳିତ।
ତ ଏବେ ଆପଣ ପ୍ରଭାତ ବିଶ୍ୱାଳଙ୍କର କର୍ପୋରେଟର ମାନେ ଭାଗ ଭାଗ ହେଇଗଲେଣି। ଅଧା କର୍ପୋରେଟର କହୁଛନ୍ତି ଆମେ ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛୁ, ଅଧା କର୍ପୋରେଟର କହୁଛନ୍ତି ବିଜେଡି ସହିତ ଅଛୁ। ଆପଣଙ୍କ ମତ କ'ଣ ଆକୁ ନେଇକି?
ଆମେ ବିଜୁ ଜନତା ଦଳରେ ତ ନିଶ୍ଚିତ ଭାବରେ ଅଛୁ ଏବଂ ପ୍ରଭାତ ବିଶ୍ୱାଳ ଯେହେତୁ ଆମର ଚୌଦ୍ୱାର କଟକର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ତାଙ୍କ ସହିତ ସମସ୍ତେ ଅଛନ୍ତି। ଏବଂ ଗତକାଲି ଯେଉଁମାନେ ବି ଯାଇଥିଲେ, ଯାହା ଆଜି ସକାଳେ ଆମେ ଦେଖୁଥିଲୁ, ସେମାନେ ବି ସେମ୍ ଜିନିଷ କହିଛନ୍ତି ଯେ ଆମେ ପ୍ରଭାତ ବାବୁଙ୍କ ସହିତ ବି ମଧ୍ୟ ଅଛୁ।
କାଲି କିଛି ୟୁଟର୍ନ ମାଇଲେଣି କର୍ପୋରେଟର ମାନେ, କିଛି ନୂଆ କଥା କହିଲେଣି ଯେ ନାଇଁ ଆମେ ପ୍ରଭାତ ବିଶ୍ୱାଳଙ୍କ ସହିତ ନୁହଁ, ବିଜେଡି ସହିତ ଅଛୁ। ଯେ ଆପଣଙ୍କ ପ୍ରଭାତ ବିଶ୍ୱାଳଙ୍କ ଘରେ ଯେଉଁ ବୈଠକ ହେଇଥିଲା, ସବୁ ଆପଣମାନେ ଏକମତ ହେଇଥିଲେ ଯେ ଆପଣଙ୍କ ନେତା ପ୍ରଭାତ ବିଶ୍ୱାଳଙ୍କୁ ମାନିଥିଲେ। ହଠାତ୍ ଏମିତି କାହିଁକି ପରିବର୍ତ୍ତନ ହେଇଗଲେ ଆପଣମାନେ?
ନାଇଁ, କିଛି ତ ସେମିତି କିଛି ପରିବର୍ତ୍ତନ ମୁଁ ଜାଣିବାର ନାହିଁ। ସମସ୍ତେ ତ କାଲି ବି ଯାହା କହିଛନ୍ତି ଯେ ଆମେ ସମସ୍ତେ ନେତୃତ୍ୱ ହେଉଛି ଆମେ ବିଜୁ ଜନତା ଦଳରେ ଅଛୁ ଏବଂ ଆମ ନେତୃତ୍ୱ ହେଉଛି ପ୍ରଭାତ ରଞ୍ଜନ ବିଶ୍ୱାଳ।
କଥା ହେଉଛି କାଲି ପ୍ରଦ୍ୟୁତ ଖୁଣ୍ଟିଆ କହିଲେ ଯେ ସେଦିନ ମିଟିଂ ହେଇଥିଲା ମଙ୍ଗଳବାର ପ୍ରଭାତଙ୍କ ଘରେ ଆପଣମାନେ ଥିଲେ, ସେଠିକାର ପ୍ରଭାତ ବାବୁ ଡାଇରେକ୍ଟଲି କହିଲେ, ଇନଡାଇରେକ୍ଟଲି ମଧ୍ୟ କହିଲେ ଯେ ମୁଁ ବିଜେପି ପାଇଁ ପ୍ଲାନ୍ କରୁଛି ଏବଂ ମୋ ସହିତ ଯିଏ ଯିବ ମୁଁ ସେଠି ଆପଣଙ୍କ ସିଟ୍ ପକ୍କା କରିଦେବି। ଏଇଟା କେତେ ସତ୍ୟତା ଅଛି?
ଆଜ୍ଞା, ସେଠି ବହୁତ କିଛି ଜିନିଷ ଉପରେ ଆଲୋଚନା ହେଇଛି। ଯେହେତୁ ତାଙ୍କୁ ବହିଷ୍କୃତ କରାହେଇଛି, ସେ କିଛି ବ୍ୟକ୍ତି ଆଉ ଆମର ତା ଭିତରେ ବି କିଛି କର୍ପୋରେଟର କହିଲେ ଆମେ ସ୍ୱାଧୀନ ଭାବରେ ଆଗାମୀ ଦିନରେ ଆମେମାନେ ନେତୃତ୍ୱ ନେବୁ, କିଛି କହିଲେ ନାହିଁ ଆମେ ଆଉ କିଛି ପରିବର୍ତ୍ତନ କରିବା। ଏଇଭଳି ଭାବରେ ଗୋଟେ ମିକ୍ସ ଆଲୋଚନା ହେଇଛି। ସେମିତି କୌଣସି ଭାବରେ କୁହାହେଇନି କୌଣସି ଦଳକୁ ସେ ଯିବେ କିମ୍ବା ନେତୃତ୍ୱ ପରିବର୍ତ୍ତନ କରିବେ, ସେଭଳିଆ କୌଣସି କଂକ୍ରିଟ ନିଷ୍ପତ୍ତି କୌଣସି କେହି ବି ଦେଇନାହାନ୍ତି।
ପ୍ରଭାତ ଓପିନିଅନ ଦେଲେ କେମିତି ଗୋଟେ ଓପିନିଅନ ଦେଇଥିଲେ କିଛି?
କୋଉ ବିଷୟରେ?
ଏ ଯୋଉ ଆମେ ଅନ୍ୟ ଦଳକୁ ଯିବା, ବିଜେପି ଯିବା, ଏକଥା ମଧ୍ୟ ପ୍ରଦ୍ୟୁତ ଖୁଣ୍ଟିଆ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ରହିଲେ କିଛି ଆଗକୁ ବଢି ହବନି, ଫାଇନାନ୍ସିଆଲ ପ୍ରୋବ୍ଲେମ, ତେଣୁ ଆମକୁ ଗୋଟେ ପକ୍ଷ ନେବାକୁ ପଡିବ, ବିଜେପି ପକ୍ଷକୁ ଆମେ ଯିବା କି, ଏଇଭଳିଆ ଗୋଟେ ଡିସ୍କସନ?
ହଁ ହଁ ନାଇଁ, ପ୍ରଭାତ ବାବୁ କୌଣସି ଜାଗାରେ ପୁରା କହିନାହାନ୍ତି ଯେ ବିଜେପି। ବିଭିନ୍ନ ପ୍ରକାର ପ୍ରସ୍ତାବ ଆଲୋଚନା ଏବଂ ଉନ୍ନତିମୂଳକ ଆଲୋଚନା ଭିତରେ ଇଏ ବହୁତ ସ୍ୱଳ୍ପ ସମୟ ପାଇଁ ଗୋଟେ ଆଲୋଚନା ଥିଲା, ଯେଥିରେ କି କହିଲେ ଠିକ୍ ଅଛି, ଆମେ ଯଦି ଚିନ୍ତା କରିବା ଯଦି କାଲି ସକାଳେ ଇଣ୍ଡିପେଣ୍ଡେଣ୍ଟ ଯଦି ହେଲା ଭଲ ହେବ, କାହିଁକିନା ଆଉ ତ ଦଳ ତ ଆମକୁ ବାହାର କରିଦେଇଛି ଏବଂ ଆମମାନଙ୍କ ମଧ୍ୟ ବହୁତ ତା ଦେହରେ ନବୀନ ବାବୁଙ୍କୁ ଆମେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗୁହାରି କରିଥିଲୁ ସବୁ କର୍ପୋରେଟର ମାନେ ଯେ ଏଇଟା ପୁନର୍ବିଚାର କରାଯାଉ। ତେଣୁ ଆମେମାନେ ଅପେକ୍ଷା କରୁଛୁ କାଳେ କାଲି ସକାଳେ ପୁଣି ପୁନର୍ବିଚାର ନ ହେବ ବୋଲି କିଏ କହିବ। କିନ୍ତୁ ପର୍ଟିକୁଲାରଲି କୌଣସି ଦଳକୁ ଯିବା ଏବଂ ତମେମାନେ ଆମ ସହିତ ଆସ, ଏଭଳିଆ କୌଣସି ପ୍ରଭାତ ବିଶ୍ୱାଳ କହିନାହାନ୍ତି।
ଯାଆନ୍ତି ବିଜେପି ଯାଆନ୍ତି, ଆପଣଙ୍କର ମତ କ'ଣ ରହିବ, ସମର୍ଥନ ରହିବ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସେ ନିଷ୍ପତ୍ତି ନେଇନାହାନ୍ତି ବା ଆମକୁ ସେ ଭିତରେ ଆଲୋଚନାରେ ସମ୍ପୃକ୍ତ କରିନାହାନ୍ତି, ଆମେ କୌଣସି ଆଡ଼ଭର୍ସ କମେଣ୍ଟ ଦେବାଟା ଠିକ୍ ହେବନି।
ତ ଆଉ ଗୋଟେ କଥା ଅଛି, ପ୍ରଭାତ ବିଶ୍ୱାଳ ଯଦି ବିଜେଡି ଯାହା ବହିଷ୍କାର କରିଦେଇଛି, ଗୋଟେ ଚୌଦ୍ୱାର କଟକରେ ଗୋଟେ ନେତୃତ୍ୱ ସଙ୍କଟ, ଗୋଟେ ବଡ଼ ଭ୍ୟାକ୍ୟୁମ୍ ତିଆରି ହେଉଛି କି ବିଜେଡିର ଭାବୁଛନ୍ତି? ବିନା ପ୍ରଭାତ ବିଶ୍ୱାଳରେ ଆପଣ କେମିତି ଚୌଦ୍ୱାର କଟକକୁ ଦେଖିବେ?
ନା, ଆମର ଦେଖନ୍ତୁ, ଆସନ୍ତା ଏପ୍ରିଲ 17 ତାରିଖ ବିଜୁବାବୁଙ୍କ ଜୟନ୍ତୀ। ଆମର ଯାହା ଯାହା ଦଳୀୟ କାର୍ଯ୍ୟକ୍ରମ ହେବ, ଯଦି ଆମକୁ ଦଳ ଭାବୁଥାଏ ଯେ ଯୋଗ୍ୟ ଆମେ ସେଇଟା କରିବା ପାଇଁ ଏବଂ ଆମକୁ ଯଦି କହିବ।